ରାଉରକେଲାରେ ମୃତ ଶରୀର ଜବତ। ରାଉରକେଲାରେ ଘଟିଛି ଏକ ଅଘଟଣ। ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ସରକାରୀ ୟୁପିଏମ୍ ସ୍କୁଲ ଲାଗି ପାଚେରୀ ଭିତରେ ଏକ ଗଳିତ ମର ବ୍ୟକ୍ତି ଶରୀର ଜବତ। ମୃତକ ଜଣକ ହେଉଛନ୍ତି ଗାୟସ ଉଦ୍ଦିନ। ସେ ନାଲା ରୋଡର ମୂଳ ବାସିନ୍ଦା ବୋଲି ସ୍ଥାନୀୟ ଲୋକମାନେ ଚିହ୍ନଟ କରିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ମୃତ ଶରୀରକୁ ଜବତ କରିବା ସହ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଏହା ଏକ ହତ୍ୟା ନା ଅପମୃତ୍ୟୁ ତଦନ୍ତ ଜାରି ରଖିଛି। ରାଉରକେଲାରେ ଚୋରି ଅଭିଯୋଗ। ସିଟି ରାଉରକେଲା ସହରରେ ଦିନକୁ ଦିନ ବଢୁଛି ଅପରାଧ। ଗତ କିଛି ଦିନ ହେଲା ଉଦିତ ନଗର ଶୀତଳପଡ଼ା ଅଞ୍ଚଳରେ ଅନେକ ଚୋରି, ଅପରାଧ ଓ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଗତକାଲି ପୁନଃ ବିଳମ୍ବ ରାତିରେ ଶୀତଳପଡ଼ା ଅଞ୍ଚଳରେ କିଛି ସ୍ଥାନୀୟ ବାସିନ୍ଦାଙ୍କ ଘରୁ ଦୁର୍ବୃତ୍ତମାନେ ଚୋରି କରିବା ସମେତ ଏକ ଚାରିଚକିଆ ବୋଲେରୋ ଗାଡ଼ିକୁ ଭଙ୍ଗାରୁଜା କରିବାର ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦାମାନେ। ଅପରପକ୍ଷରେ ପୂର୍ବରୁ ମଧ୍ୟ ବସ୍ତି ବାସିନ୍ଦାମାନେ ସ୍ଥାନୀୟ ଉଦିତ ନଗର ଥାନାରେ ଏଭଳି ଅଭିଯୋଗ ଲିଖିତ ଆକାରରେ ବାରମ୍ବାର ଜଣାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇ ନାହିଁ ବୋଲି ବାସିନ୍ଦାମାନେ ଅଭିଯୋଗ କରିଥିଲେ।
ମୋ ନାଁ ସୋନୁ ସାହୁ, ମୁଁ ଶୀତଲପଡ଼ା ବଜରଙ୍ଗ ଦଳ ସଂଯୋଜକ।
ଏଠି କେତେ ବର୍ଷ ହେଲା ବସ୍ତିରେ ଆପଣ ରହି ଆସିଲେଣି?
ସାର୍, ମୁଁ ତ ଜନ୍ମରୁ ଏଇଠି।
ଆଚ୍ଛା, ଜନ୍ମରୁ ଏଠି କ'ଣ ବର୍ତ୍ତମାନ ଏ ବସ୍ତିରେ କ'ଣ ସମସ୍ୟା ରହିଛି?
ସାର୍, ଚୋର ପିଲାମାନଙ୍କର ଉତ୍ପାତ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ମୁଁ ଏସ୍ପି ପାଖକୁ ମଧ୍ୟ ଯାଇଥିଲି ଏ ବିଷୟରେ ଅବଗତ କରି କି ରାତିରେ ବେଶୀ ବୁଲୁଛନ୍ତି, ଆ ତା ଘରେ ପଥର ମାରୁଛନ୍ତି, ଆ ତା ଘରେ ପଶି ଯାଉଛନ୍ତି କହିକି ଅଭିଯୋଗ ମଧ୍ୟ ମୁଁ ଏସ୍ପି ପାଖରେ ଯାଇକି କରିଥିଲି। ତାର ବାବଦରେ ଚୋର ପିଲାମାନେ ରାଗିକି ଆମର ଯେଉଁ ଖାସ୍ ଖାସ୍ ପିଲା ଯେଉଁମାନେ ଅଛନ୍ତି ତାଙ୍କ ଘର ଉପରେ ଆଟାକ୍ଟା କରିଛନ୍ତି।
ତ ଏଟା କେବେ ଆଟାକ୍ କରିଛନ୍ତି ଏବଂ କ'ଣ ଆଟାକ୍ କରିଛନ୍ତି ତା ଉପରେ ଟିକେ ବିସ୍ତୃତ ଭାବରେ କହିବେ।
ଏଇଟା ସାର୍ କାଲି ରାତି 12ଟାରୁ 1 ଭିତରେ ଏମାନେ ଆସିକି 20ରୁ 30 ଜଣ ଥିବେ, ଏକା ସାଙ୍ଗରେ ଆଟାକ୍ କରୁଛନ୍ତି। ପଥର, ଢେଲା, ତାର ବଙ୍ଗାଟ, ତରୱାଲ ଫରୱାଲ ସବୁ ଧରିକି ଆସିକି ଆଟାକ୍ଟା କରୁଛନ୍ତି। ଆଉ ଆହୁରି ଏଇ ତ ଗାଡ଼ି, ବୋଲେରୋ ଗାଡ଼ି ଭାଙ୍ଗିଛନ୍ତି। ତାପରେ ମୋ ସ୍କୁଟି ମଧ୍ୟ ଭାଙ୍ଗିଛନ୍ତି। ତାପରେ ଆଉ 2ଟା ଘରେ ମଧ୍ୟ ଭଙ୍ଗାରୁଜା କରୁଛନ୍ତି। ଆମର ଗୋଟେ ଲେଡ଼ିସ୍ର ମାଉସୀର ମୁଣ୍ଡ ପୁରା ଫାଟି ଯାଇଛି। ସାର୍, ଆ ପଛରେ ହେଇଥାଇପାରେ ତାଙ୍କୁ କୌଣସି ଆଡ଼ୁ ପ୍ରେସର ହେଉଥିବ, ସେ ଯୋଗୁଁ ସେମାନେ କୌଣସି ଆକ୍ସନ୍ ନେଉନାହାନ୍ତି। ନହେଲେ ସାର୍ ଏତେ ବଡ଼ ଘଟଣା ସବୁ ଘଟିଯିବ ଆଉ ପୋଲିସ ପ୍ରଶାସନ ଚୁପ୍ ରହିବା ସେଇଟା ଉଚିତ ନୁହଁ। ହଁ, ସ୍ଥାନୀୟ ଥାନାରେ ମଧ୍ୟ ଅଭିଯୋଗ ହେଇଛି ୟା ବିଷୟରେ। କହିଥିଲେ ପେଟ୍ରୋଲିଂ ତମ ଏରିଆରେ କଡ଼ାକଡ଼ି ହେବ, ହେଲେ ମଧ୍ୟ ପେଟ୍ରୋଲିଂ ଏତେ କରନ୍ତିନି। ମୁଁ କେବେ କେବେ ବାଧ୍ୟ ହେଇକି ରାତି ଅଧରେ ମଧ୍ୟ ମୁଁ ଯାଇକି ଥାନାରେ କୁହେ କି ସାର୍ ଚାଲନ୍ତୁ ପେଟ୍ରୋଲିଂ ପାଇଁ, ତାପରେ ଭ୍ୟାନ୍ ଆସେ ପେଟ୍ରୋଲିଂ କରିବା ପାଇଁ। ଏଇ ପ୍ରକାର ଘଟଣା ସବୁବେଳେ ହେଉଥାଏ ସାର୍।
ତ ଏଇ ଯୋଉ ଘଟଣା ଗୁଡ଼ିକ ଘଟିଛି କାଲି, ଯେମିତି ଗାଡ଼ି ଭଙ୍ଗା କେସ୍ ହଉ କିମ୍ବା ଅନ୍ୟ ଲୋକଙ୍କ ଘରେ ପଥର ମାରିବା ହଉ କିମ୍ବା ଜଣେ ମହିଳାଙ୍କୁ ଆକ୍ରମଣ କରିକିନା ଗୁରୁତର ଅବସ୍ଥାରେ ଆରଜିଏଚରେ ଭର୍ତ୍ତି କରିବା ହଉ, ଯୋଉ ଛିନତାଇ ବା ବିଭିନ୍ନ।
ଭିତରେ ସବୁ କାଁଚ ପଡ଼ିଛି ଅର୍ଡ଼ରଟା। ହଁ ଭାଇ, ଶୀତଲପଡ଼ା ବସ୍ତିରେ।
ହଁ, ମୁଁ ନେଇକି ଆସୁଛି।